ମାନଙ୍କରେ କାଉଡ଼ିଆଙ୍କ ଜଳାଭିଷେକ। ପବିତ୍ର ଶ୍ରାବଣ ମାସ ପାଇଁ ଶୈବପୀଠଗୁଡ଼ିକ ଯେତିକି ଚଳଚଞ୍ଚଳ ହୋଇ ଉଠୁଛି, ସେତିକି କାଉଡ଼ିଆମାନଙ୍କ ଭିଡ଼ କମିବାରେ ଲାଗୁଛି। ଆଗକୁ ଶ୍ରାବଣ ମାସର ଶେଷ ସୋମବାର ଥିଲେ ବି ଗହ୍ମା ପୂର୍ଣ୍ଣିମା, ରକ୍ଷାବନ୍ଧନ ପଡ଼ୁଥିବାରୁ ଭକ୍ତମାନଙ୍କ ଭିଡ଼ ଆଉ ଦେଖିବାକୁ ମିଳିବ ନାହିଁ। ଆଧୁନିକତା ଓ ଅପସଂସ୍କୃତି ଯୋଗୁଁ ପୁରାତନ କାଉଡ଼ିଆମାନେ ଏଥିରୁ ଦୂରରେ ରହି ତାଙ୍କର ପୁରୁଣା ସ୍ମୃତି ସବୁ ମନେ ପକାଇ ତାଙ୍କ ବେଳର କାନ୍ଧରେ ବାଉଙ୍ଗି ଧରି ଚାଲି ଚାଲି ଯାଇ ଶିବଙ୍କ ଉପରେ ପାଣି ଢାଳି ଦେଇ ଘରକୁ ଫେରିଆସୁଥିବା ଆଉ ଦେଖିବାକୁ ମିଳୁନାହିଁ। ଏବେ ସେ ସବୁ ପରମ୍ପରାକୁ ଭୁଲି ନିଆରା ପରମ୍ପରା ସୃଷ୍ଟି ହୋଇ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ସବୁ କରି କାଉଡ଼ିଆ ଭକ୍ତମାନେ କେଉଁଠି ଗଞ୍ଜେଇ ଟାଣି ହୋହାଲା କଲେଣି ତ କେଉଁଠି ଡିଜେ ବଜାଇ ଭାତ ଡାଲମା, ପୁରୀ ଡାଲମା, ଚା ପାନ ଗୁପଚୁପ୍, ପାନ ଗୁଟକା ଖାଇ ଓ ମଦ୍ୟପାନ କରି ମୌଜ ମଜଲିସ୍ ପାଳନ କରୁଛନ୍ତି। ବହୁ ସ୍ଥାନରେ କାଉଡ଼ିଆମାନେ ବାହୁଙ୍ଗି ଟାଙ୍ଗି ଦେଇ କେଉଁଆଡ଼େ ଅନ୍ତର୍ଦ୍ଧାନ ହୋଇଯାଉଛନ୍ତି ତ କେଉଁଠାରେ ନିଜ ପ୍ରେମିକ ପ୍ରେମିକାମାନଙ୍କୁ ଧରି ଉଭାନ ହୋଇଯାଉଛନ୍ତି। ଏପରି ଘଟଣା ସବୁ ଦେଖିବାକୁ ମିଳୁଥିବା ବେଳେ ମାଇକ୍ରେ ବିଭିନ୍ନ ତାଳ ସ୍ୱରରେ ଗୀତ ବଜାଇ କାଉଡ଼ିଆମାନେ ବାଉଙ୍ଗି ସବୁ ଭାରରେ ଥୋଇଦେଇ ନାଚ ଗୀତର ଆସର ଜମାଇ ଦେଉଛନ୍ତି। ଏହି କାଉଡ଼ିଆମାନଙ୍କ ଅସାବଧାନତା ଯୋଗୁଁ କେଉଁଠାରେ ନଈରେ ବୁଡ଼ି ପ୍ରାଣ ହରାଉଛନ୍ତି ତ କେଉଁଠାରେ ଗାଡ଼ି ଦୁର୍ଘଟଣାର ଶିକାର ହେଉଛନ୍ତି। କାଉଡ଼ିଆମାନଙ୍କ ଏପରି କାରନାମା ପାଇଁ ବହୁ ସ୍ଥାନରେ ଗଣ୍ଡଗୋଳମାନ ହେଉଥିବାର ଦେଖିବାକୁ ମିଳୁଛି। ରାସ୍ତାମାନଙ୍କରେ କାଉଡ଼ିଆମାନଙ୍କ ଏପରି କାର୍ଯ୍ୟକ୍ରମ ସବୁକୁ ଦେଖି ପୋଲିସ କର୍ତ୍ତୃପକ୍ଷ ବି ନୀରବ ରହୁଛନ୍ତି। ଦିନକୁ ଦିନ କାଉଡ଼ିଆମାନଙ୍କ ଏପରି ଅରାଜକତା ବଢ଼ି ବଢ଼ି ଚାଲୁଥିବାରୁ ଏହି ଦିଗରେ ରୋକ ଲଗାଇବା ପାଇଁ ବୁଦ୍ଧିଜୀବୀ ମହଲ ପକ୍ଷରୁ ଦାବି ବି ଉଠିଲାଣି। ଜଗତସିଂହପୁର ଜିଲ୍ଲାର ଦୁଇ ପ୍ରସିଦ୍ଧ ଶୈବପୀଠ ପ୍ରଭୁ ଗୋରଖନାଥ ଓ ଅଷ୍ଟଶମ୍ଭୁ ପୀଠ ଗୁଡ଼ିକରେ ବହୁ ଦୂର ଦୂରାନ୍ତରୁ ଆସୁଥିବା କାଉଡ଼ିଆମାନେ ଆସି ଜଳାଭିଷେକ କରିଥାନ୍ତି। ଏହା କାଉଡ଼ିଆମାନେ କଟକ ଗଡ଼ଗଡ଼ିଆ ଘାଟରୁ, ରଘୁନାଥପୁର ସ୍ଥିତ ରୁଦ୍ରେଶ୍ୱର ମନ୍ଦିର ପାଇକା ଘାଟରୁ ଓ ତାରାପୁର ସ୍ଥିତ ମହାନଦୀ ଘାଟରୁ ପାଣି ଉଠାଇ ଶୈବପୀଠମାନଙ୍କୁ ଯାଇ ଜଳାଭିଷେକ କରିଥାନ୍ତି। ଏହି ଦୁଇ ଶୈବପୀଠକୁ ବ୍ରହ୍ମପୁର, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଯାଜପୁର, କେନ୍ଦ୍ରାପଡ଼ା ଓ ଢେଙ୍କାନାଳ ଆଦି ଜିଲ୍ଲାମାନଙ୍କରୁ କାଉଡ଼ିଆ ଭକ୍ତମାନେ ଆସୁଥିବାର ଦେଖିବାକୁ ମିଳିଥାଏ। କାଉଡ଼ିଆ ଭକ୍ତମାନଙ୍କ ସୁରକ୍ଷା ପାଇଁ ରଘୁନାଥପୁର ଥାନା ଓ ଅଗ୍ନିଶମ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ପ୍ରଦାନ କରାଯାଇଥିଲା। ଏ କାଉଡ଼ିଆ ଭକ୍ତମାନଙ୍କ ପାଇଁ କେତେକ ସାମାଜିକ କର୍ମୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ପାନୀୟ ଜଳ, ଚା, ଜଳଖିଆ, ପ୍ରସାଦ ସେବନ ବ୍ୟବସ୍ଥା ମାଗଣାରେ କରାଯାଉଥିବାର ଦେଖିବାକୁ ମିଳିଥିଲା। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ।
ଦେବେ, ଆପଣ କୋଉଠୁ ଆସିଛନ୍ତି ଆଉ?
ମୋ ନାଁ ହେଉଛି ରୋହିଣୀ ଗୁରୁଙ୍ଗ। ଆମେ ଆସିଛୁ ବ୍ରହ୍ମପୁର କମପଲ୍ଲୀ ରାମନଗର ସେକେଣ୍ଡ ଲାଇନ୍। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସିଛୁ। ଆମେ ଆସି ସବୁ 17 ଜଣ ଆସିଛୁ। ବହୁତ ଭଲ ଲାଗୁଛି। ମାନସିକ କରି ଆଜି ଆସିଛୁ ଆମେ ଫାର୍ଷ୍ଟ ଟାଇମ୍।
ଯୋଉ ଆଜି ଯାଉଛନ୍ତି, କେମିତି କ'ଣ ଉତ୍ସାହିତ ଅଛନ୍ତି?
ଭଲ ବହୁତ।
ଆପଣ ଗୋରଖନାଥଙ୍କ ବିଷୟରେ କୋଉଠୁ ଆପଣ ଜାଣିବାକୁ ପାଇଛନ୍ତି?
ମାମୁଁ ମାନେ ସମସ୍ତେ ଆସୁଛନ୍ତି ତ 5 ବର୍ଷ ହେଲା, ଆମେ ବି ଆସିଲୁ ଫାର୍ଷ୍ଟ ଟାଇମ୍।
କ'ଣ ମାନସିକ କରିବେ?
ସବୁ ସାଙ୍ଗ ହେଇ ଆସିଛୁ ଆଉ ବାବା ଡାଇରେ ମାନସିକ କରିବ। ହଁ, ସବୁ ଆସିବୁ ଏମିତି ପ୍ରତିବର୍ଷ ସମସ୍ତେ ମିଶିକି ଆସିଥିବୁ।
ଆଜ୍ଞା, ରବୀନ୍ଦ୍ର ଦାସ, ଆମ ଘର ଗୋପାଳପୁର ଆଜ୍ଞା। ଆମେ ଏଠି 4-5 ବର୍ଷ ହେଲା ଆସିଲୁଣୁ। ଆମେ ଗୋରେଖନାଥ କତିକି ନେଉଛୁ। ଆମର ମାନେ ପୂର୍ବପୁରୁଷର ଠାକୁର ସିଏ। ଆମେ ଛୋଟଟା ହେଇଥିଲୁ ବି ଆମେ ଗୋରେଖନାଥ ଉଠୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ ସାର୍।
ଆସିଛୁ କଟକ ନୂଆବଜାର କହ୍ନେଇପୁର, ସେଇଠୁ ଆସିଛୁ। ଆଉ ବାବା ଗୋରଖନାଥ ମଠକୁ ପାଣି ନେଇ ଢାଳି ଆମର ମାନସିକ ଥିଲା, ମାନସିକ ବ୍ରତ ରଖିଥିଲୁ, ମାନସିକ ପୂରଣ କରିବା ପାଇଁକି ଆମେ ଯାଉଛୁ।
କେତେ ବର୍ଷ ଧରି ଆପଣ ଆସୁଛନ୍ତି?
ମୁଁ ଆସିଛି 4 ବର୍ଷ ହେଇଗଲା ଆସୁଛି।
ଆପଣ କେମିତି କ'ଣ
ଆଜ୍ଞା, କ'ଣ ଆସୁ ଏ ବର୍ଷ ଟିକେ ତାଙ୍କର ଅସୁବିଧା ଅଛି, ସେ ଆସିପାରୁନାହାନ୍ତି। ଆମେ ଦୁଇ ଭଉଣୀ ଆସିଛୁ ଖାଲି।
କେତେ ଉତ୍ସାହିତ ଅଛନ୍ତି ବାବାଙ୍କ?
ବହୁତ ଉତ୍ସାହିତ, ବହୁତ ଖୁସି, ଆନନ୍ଦ ଲାଗୁଛି। ଘରୁ ତ ବାହାରି ଆସୁଛୁ ମାନେ ବାବାଙ୍କ ମନ ଏମିତି ଟାଣି ନେଉଛନ୍ତି, ମାନେ ଆମର କିଛି ସଂସାର କଥା କିଛି ମନେ ପଡ଼ୁନି। କେମିତି ବାବାଙ୍କ କଥା ଯୋଉ ସେ ଗୋଟେ ନିଶା ଆସିଯାଉଛି।
ଗୋରଖନାଥଙ୍କ ପାଇଁ ଦେଖିବା ପାଇଁ କେତେ ପାଣି ଢାଳିକି ଆପଣ କେତେ?
ବହୁତ ବହୁତ ସକ୍ସେସ୍ ହେଇଛୁ। ବାବାଙ୍କୁ ଯାହା ଡାକିଛୁ, ଯାହା ବି ସେ ବି ମନ କଥା ବୁଝିକିରି ପୂରଣ କରିଛନ୍ତି।